ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ରହିଛି। ଆଜି ଆମର ପୁରା ବ୍ଲକ ଲେଭେଲରୁ ସମସ୍ତ ବ୍ଲକ ପ୍ରେସିଡେଣ୍ଟ ସେକ୍ରେଟାରୀ, ସମସ୍ତ ଜିଲ୍ଲା ପ୍ରେସିଡେଣ୍ଟ ସେକ୍ରେଟାରୀ ଏବଂ ରାଜ୍ୟ କର୍ମକର୍ତ୍ତା ଆମେ ଉପସ୍ଥିତ ରହିକି ଗୋଟେ ବୈଠକ ପ୍ରାୟ ଆମର 2 ଘଣ୍ଟା ଧରିକି ହେଇଥିଲା। ଆମେ ଆମର ଯେଉଁ ଆନ୍ଦୋଳନ ଆଜି 32 ଦିନ ହେଲା, ତାର ସମୀକ୍ଷା କଲୁ ଏବଂ ଆଗାମୀ ଆନ୍ଦୋଳନକୁ ଆମେ କେଉଁ ରୂପରେଖା ଦେବୁ ତାକୁ ମଧ୍ୟ ଆମେ ଆଗକୁ ନେଇକି, ଯେହେତୁ ଆମେ ଆନ୍ଦୋଳନକୁ ତଳ ସ୍ତରରୁ ଆମେ ସମସ୍ତଙ୍କୁ ନେଇକି ଚାଲିଛୁ, ସମସ୍ତଙ୍କୁ ସେଇଥିପାଇଁ ଡାକିକି ଆନ୍ଦୋଳନ ଆମର କେମିତି ଆଗକୁ ବଢ଼ିବ, କାହିଁକିନା ସରକାର ଏବେ ପର୍ଯ୍ୟନ୍ତ ଆମକୁ ଶୁଣି ନାହାନ୍ତି। ବିଭିନ୍ନ ମହଲରେ ଯେମିତିକି CDPO ଲେଭେଲରେ, ସୁପରଭାଇଜର ଲେଭେଲରେ, DSW ଲେଭେଲରେ, କଲେକ୍ଟର ଲେଭେଲରେ, ଡାଇରେକ୍ଟର ଲେଭେଲରେ ଆମକୁ କେବଳ ଧମକ ଚମକ ଏବଂ କେମିତି ଆମର ଆନ୍ଦୋଳନଟା ବିଫଳ ହେବ, କେମିତି ଅଙ୍ଗନବାଡ଼ି ୱାର୍କର ପୁରା ମାନେ ନିଷ୍କ୍ରିୟ ହେଇକି ମାନେ ବସିଯାଆନ୍ତୁ ଏବଂ ଚାକର ଭଳିଆ କାମ କରନ୍ତୁ, ସେ ରୂପରେଖା ସେ ତିଆରି କରୁଛନ୍ତି। ତେଣୁ ଆମେ ଭଉଣୀମାନଙ୍କୁ ପଚାରିଲୁ ଯେ ଏ ପ୍ରକାର ସ୍ଥିତି ଅଛି, ଆମେ ସମସ୍ତେ ମିଳିମିଶିକି ବିଚାର କରିକି ଆନ୍ଦୋଳନକୁ ଯାଇଥିଲୁ, କାହିଁକିନା ସରକାର ଆମର କଥା ଶୁଣି ନଥିଲେ। ତେଣୁ ଆପଣମାନେ କ'ଣ କହୁଛନ୍ତି, ଆମେ ଆନ୍ଦୋଳନରୁ ଓହରିବା ନା ଆନ୍ଦୋଳନକୁ ବଢ଼େଇବା? ସମସ୍ତ ଆମର କର୍ମକର୍ତ୍ତା ଏକ ସ୍ୱରରେ କହିଥିଲେ, ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଆକାରରେ ରହିବା, କାହିଁକିନା ଆମେ BMS କାର୍ଯ୍ୟକର୍ତ୍ତା, ଆମେ କୌଣସି ଅଘଟଣ କରିବା ନାହିଁ, କିନ୍ତୁ ଆନ୍ଦୋଳନ ଆମର ଜାରି ରହିବ। ସରକାର ଯଦି 6 ମାସ କହୁଛନ୍ତି, ଆମର ପାଖରେ ଶକ୍ତି ଅଛି, କାହିଁକିନା ଆମର ପାଖରେ 300 ପାଖାପାଖି ବ୍ଲକ ରହିଛି। ଆମେ ଯଦି ଗୋଟେ ବ୍ଲକ ବି ଗୋଟେ ଦିନ ଆମେ ବସିବୁ, 300 ଦିନ ଆମେ କଭରେଜ କରିପାରିବୁ, ଆଉ ଗୋଟେ ବର୍ଷ ଅଲରେଡ଼ି ହେଇଯିବ। କିନ୍ତୁ ଆମେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ, ଆମେ ଆନ୍ଦୋଳନ ଜାରି ରଖିବୁ। ସରକାର ଯଦି ଚାହୁଁଛନ୍ତି, ସରକାର ଆମର କଥା ହେବେ, ଲିଖିତ ଆକାରରେ ଦିଅନ୍ତୁ ଯେ ଆମେ କେତେ ମାସ ଭିତରେ ଆମେ କରିବୁ ଏଇ ଡିମାଣ୍ଡ। ଆମର ମୁଖ୍ୟ ଯେଉଁ 8ଟା ଡିମାଣ୍ଡରୁ 5ଟା ଡିମାଣ୍ଡ ଯଦି ସେ କରିଦେବେ କିମ୍ବା ଲିଖିତ ଆକାରରେ ଦେଇଦେବେ, ଆମେ ଏଠୁ ଉଠିକି ପଳେଇବୁ, ନହେଲେ ଆମର ଆନ୍ଦୋଳନ ଜାରି ରହିବ। ଏବଂ ସମସ୍ତେ ଯେଉଁ କହୁଛନ୍ତି 3 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ, ଆମେ ସମସ୍ତେ ଗାଁରୁ, କାହିଁକିନା ସେଦିନ ଭୁବନେଶ୍ୱରରେ ଲକ୍ଷେ ଫୁଲ ମିଳିବନି, ଆମେ ଯେଉଁ ଫୁଲ ହଉ ଯେମିତି ହଉ ଗୋଟେ ଗୋଟେ ଧରିବୁ, ନ୍ୟୁ ଇୟର ସେଲିବ୍ରେଟ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିବାର ଇଏରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ କେବେ ଦେଖିପାରୁନୁ, ଆମେ ଆମର ନିଜର ଯେଉଁ ଆନ୍ଦୋଳନ ରହିଛି କିମ୍ବା ଅଧିକାର ରହିଛି କିମ୍ବା ଆମର ଯେଉଁ ଡିମାଣ୍ଡ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ ମଧ୍ୟ କରିବୁ, ଭେଟିବୁ ମଧ୍ୟ ଏବଂ ଫୁଲ ଦେଇକି ତାଙ୍କୁ ନ୍ୟୁ ଇୟରର ସେଲିବ୍ରେସନ୍ ମଧ୍ୟ କରିବୁ। ଏହା କହିକି ଆମର ଆନ୍ଦୋଳନଟାକୁ ଆମେ ଜାରି ରଖିବୁ।
ଆନ୍ଦୋଳନ କରିଛୁ। ଏ ଆନ୍ଦୋଳନରେ ଆମ ସରକାର କ'ଣ କରିଛନ୍ତି ଯେ ଆମର ଯେଉଁ କେନ୍ଦ୍ର ଯାକ ୱାର୍କରମାନେ ବନ୍ଦ କରିଦେଇଛନ୍ତି, ଆମର ଯେଉଁ 300ରୁ ଉପରେ ଯେଉଁ ସେଣ୍ଟର ଅଛି ସବୁ ଯାକ ବନ୍ଦ କରିଦେଇଛନ୍ତି। ବନ୍ଦ କଲା ପରେ ସରକାର ଏବେ କ'ଣ କରିଛନ୍ତି, ତହସିଲଦାର, CDPO, BDO ସମସ୍ତଙ୍କୁ ଲଗେଇ କେନ୍ଦ୍ର ଭଙ୍ଗା ଷ୍ଟାର୍ଟ କରିଛନ୍ତି ଯେ ପ୍ରତ୍ୟେକ ସେଣ୍ଟରକୁ ଯାଇକରି ଯେ ୱାର୍କର ତ କେହି ନାହାନ୍ତି ନା, ଚାବି ଧରିକି ସବୁ ତାଲା ପକାଇ ଦେଇଛନ୍ତି। ତେଣୁକରି ସେଣ୍ଟରକୁ ଯାଇକି ତାଲା ଭାଙ୍ଗିକିରି ଆମ ୱାର୍କରମାନଙ୍କୁ ଭୟଭୀତ କରୁଛନ୍ତି ଯେ ଆପଣଙ୍କର ତାଲା ଭାଙ୍ଗୁଛୁ ଆଉ ଆମେ SHG group ଖାଦ୍ୟ ଦେଉଛୁ ଆଉ ସେମାନେ ଆପଣଙ୍କର କାମ ପରିଚାଳନା କରିବେ। ଆଜ୍ଞା, ଆମେ ଯେତେବେଳେ ଆନ୍ଦୋଳନ କଲୁ ତା ପୂର୍ବରୁ ଆମେ 7 ତାରିଖରୁ ନୋଟିସ୍ ଦେଇଥିଲୁ ଯେ ଆମେ ଆନ୍ଦୋଳନ କରୁଛୁ, ଯେ ଆପଣ ଆମ କଥା ସମୀକ୍ଷା କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନ କଲା ଫଳରେ ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ, ଆମ କର୍ମୀ ଭଉଣୀଙ୍କୁ ଡରାଉଛନ୍ତି, ଧମକାଉଛନ୍ତି ଏବଂ ଆଜି ବୌଦ୍ଧରେ ବି କଲେକ୍ଟର ବସିକିରି ତମେ ଗୋଟେ ଘଣ୍ଟା ଭିତରେ ଜଏନ୍ କର, ତାହେଲେ ମୁଁ ଚାକିରିରୁ ବହିଷ୍କାର ଆପଣମାନଙ୍କୁ ସମସ୍ତଙ୍କୁ କରେଇବି କହିକିରି CDPO ମାନଙ୍କୁ ଧରିକିରି, ତହସିଲଦାରକୁ ଧରିକିରି ଆମ ସେଣ୍ଟର ଭଙ୍ଗା ଷ୍ଟାର୍ଟ କରିଛନ୍ତି ଏବଂ SHG ଗ୍ରୁପମାନଙ୍କୁ ଧରିକିରି ଏ ବ୍ୟବସାୟ ଚଲେଇଛନ୍ତି। ତାହେଲେ ଆମେ ଯଦି ଆନ୍ଦୋଳନ ଯଦି ଆମର କିଛି କାର୍ଯ୍ୟକ୍ରମ ସରକାର ଆମର କିଛି ପୂରଣ ନ କରନ୍ତି, ତାହେଲେ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିଥିବୁ, ଏମିତି ଶାନ୍ତିପୂର୍ଣ୍ଣରେ ଚାଲିଥିବ। ଆଉ ଯେମିତି ଆମ ଭଉଣୀମାନେ କହିଲେ ମୁଖ୍ୟମନ୍ତ୍ରୀ ଭେଟିବା କଥା, 3 ତାରିଖ ଦିନ ସମସ୍ତେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଆମ ଗୁହାରି ଆମେ ଜଣେଇବୁ।